ହଉ ମଉସା, ହଉ ମଉସା, ନମସ୍କାର। ଦେଖିକି ମଉସା ଯିବେ। ହଉ, ଦେଖିବା ତ ମଉସା ଦେଖନ୍ତୁ, ମାନେ କେତେ ଏଜ୍ ହେଇଗଲାଣି, ବଟ୍ ଦେଖନ୍ତୁ, ଆମେ କାରରେ ଏସି ଲଗାଉଛୁ, ଘରେ ଏସି ଲଗାଉଛୁ, ସବୁଆଡ଼େ ଏସି ଲଗାଉଛୁ, ବଟ୍ ଦେଖନ୍ତୁ ମଉସାଙ୍କ ମାନେ ଦେଖନ୍ତୁ ଆଗ ଯୁଗ ଲୋକଙ୍କ ପାୱାର କେତେ ଦେଖନ୍ତୁ, ମାନେ ଦେଖିକି ଆପଣ ଜାଣିପାରିଲେ ତ। ମାନେ ଯାହା ହଉ ମଉସା ଆମ ଦୀର୍ଘାୟୁ କାମନା କରି ମୋତେ ଆଶୀର୍ବାଦ କଲେ। ଯାହା ହଉ ମଉସା ଭଲରେ ରୁହନ୍ତୁ, ତାଙ୍କର ମାନେ ଯେଉଁ କୁହନ୍ତି ବ୍ଲେସିଂସ୍, ମାନେ ସମସ୍ତଙ୍କ ବ୍ଲେସିଂସ୍ ମୋ ଉପରେ ରହିଛି। ମୁଁ ବି ଭଗବାନଙ୍କୁ ଡାକୁଛି ମଉସା ଆଉ ଅଧିକ ଦିନ ବଞ୍ଚନ୍ତୁ। ମଉସା କ'ଣ କହୁଥିଲେ, ମୋର ମରିବା ସମୟ ହେଇଛି। ନା ନା, ସେମିତି ମଉସା କହିବା କଥା ନୁହେଁ। ତ ଆମ ମାନେ ଠିକ୍ ଅଛି, ମଉସା ଭଲ ରୁହନ୍ତୁ, ଘରେ ଯାଇକି ପହଞ୍ଚିକି ଖାଆନ୍ତୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଦେଖିଲେ ତ ମଉସାକୁ ଅଟକେଇ ମୁଁ କ'ଣ ସବୁ ପଚାରିଲି, ଯାହା ମଉସା କେତେ ପରିଶ୍ରମ କରି ଘରକୁ ଯାଉଛନ୍ତି। ଠିକ୍ ଅଛି, ତ ଠିକ୍ ଅଛି, ବ୍ଲଗ୍ ଏଇଠୁ କ'ଣ ଏଣ୍ଡ କରିବା ନା ଆଉ ଟିକେ ବଢ଼େଇବା? ହଉ ଠିକ୍ ଅଛି, ମୁଁ ଆଉ ଟିକେ ଆଗକୁ ଯାଇ ପକାଉଛି, ପକେଇ ସାରିଲା ପରେ ଆପଣମାନେ ସବୁ ଦେଖିପାରିବେ ସନ୍ଧ୍ୟାବେଳେ। ଠିକ୍ ଅଛି। Hey guys, good afternoon. Welcome back to my channel Model Sumi Odia Blogs. ତ ବର୍ତ୍ତମାନ ଟାଇମ୍ ହେଇଛି 12:23। ମାନେ ଫ୍ରେଣ୍ଡ ମାନେ ଟିକେ ଇମାଜିନ୍ କରନ୍ତୁ, ମାନେ ବର୍ତ୍ତମାନ ଆମ ଓଡ଼ିଶାରେ ଏତେ ଜୋରସେ ମାନେ ଟେମ୍ପରେଚର ବଢ଼ିଯାଇଛି, ମାନେ ମୋତେ ଟିକେ ଟିକେ ଭାବିଲାଣି ଗ୍ଲୋବାଲ ୱାର୍ମିଂ ହେବ ୟା ପରେ। ମାନେ ସାଇନ୍ସ ପିଲା ହେଇଥିବ, ଗ୍ଲୋବାଲ ୱାର୍ମିଂ କ'ଣ ବୁଝିପାରୁଥିବେ। ମାନେ ଯେତେବେଳେ ଆମ ଟେମ୍ପରେଚର ଅତି ହାଇ ହେଇକି ମାନେ ଅଗ୍ନି ବର୍ଷା ଟାଇପ୍ର ଯେମିତି ହେବ, ସେଇଟାକୁ କୁହନ୍ତି ଗ୍ଲୋବାଲ ୱାର୍ମିଂ। ସେଇଟା ମାନେ ବହୁତ ମାନେ ଏନଭାୟରମେଣ୍ଟରେ ବହୁତ କ୍ଷତି ହେଇଥାଏ, ତାର ମାନେ ଅକ୍ସିଜେନ୍ ଲେଭେଲ୍ ସବୁ କମିଯାଏ। ଠିକ୍ ଅଛି, ମାନେ ଆମ ଭଦ୍ରକ ଜିଲ୍ଲା ପ୍ରାୟ 45 ଡିଗ୍ରୀ ଏବଭ ହେଇସାରିଛି। ଆପଣମାନେ ସବୁ ମାନେ ଅନୁମାନ କରିପାରନ୍ତୁ, ମାନେ ଯେଉଁଟା ଗାଁ ଗହଳି ଏରିଆରେ ତ ମାନେ ଗଛ ଲାଗିଛି, ତ କିଛିଟା ମାନେ କମିଯାଉଛି ଖରା ଭାଗଟା, କିଛିଟା ମାନେ ଭାଗଟା କମିଯାଉଛି ମାନେ ଟେମ୍ପରେଚରଟା। ବଟ୍ ଯେଉଁଟା ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଟା ଭୁବନେଶ୍ୱର ଏରିଆରେ, ଆପଣମାନେ ଇମାଜିନ୍ କରନ୍ତୁ ମାନେ ବର୍ତ୍ତମାନ କେମିତି ତାଙ୍କ ଲୋକ ରହୁଥିବେ। ମୁଁ ତ ଫିଲହାଲ ମୋର ବର୍ତ୍ତମାନ ସେଇ ଟାଇମ୍ରେ ପିଜି ସରିଯାଇଛି, ଯାହା ହଉ ମୋର ଗୁଡ୍ ଲକ୍। ବର୍ତ୍ତମାନ ଏଇ ଟାଇମ୍ରେ ମୁଁ ଯଦି ପିଜି ଆଡ଼ମିସନ୍ କରିଥାନ୍ତି କି ମୋର ମାନେ ପଢ଼ାପଢ଼ି ଚାଲିଥାନ୍ତା କି ଏକ୍ଜାମ୍ ହେଇଥାନ୍ତା, ମାନେ ଗରମରେ ମାନେ ଏତେବେଳକୁ ମାନେ ଧଜିଆ ଉଡ଼ି ଯାଇଥାନ୍ତା ଫେସ୍ର, ମାନେ କଳା ପଡ଼ି ଯାଇଥାନ୍ତା ଏତେବେଳକୁ ପୁରା। ଠିକ୍ ଅଛି, ତ ଫ୍ରେଣ୍ଡ ମାନେ ଆପଣ ଦେଖନ୍ତୁ, ମୁଁ ଯେଉଁଠି ବର୍ତ୍ତମାନ ଅଛି, ଆମର ଯେଉଁ ରାଜକନିକାର ଯେଉଁ ଆମ ଚାନ୍ଦବାଲି ବ୍ରିଜ୍ ଯେଉଁ ରାଜକନିକାକୁ ଅଛି, ମାନେ କେହି ଗୋଟେ ଲୋକ ନାହାନ୍ତି। ବର୍ତ୍ତମାନ ଟାଇମ୍ 12:25 ହେଲାଣି, କେହି ଗୋଟେ ଲୋକ ନାହାନ୍ତି। ମାନେ ଖରାକୁ ଏତେ ଭୟ କରିକି ଲୋକମାନେ ଆଉ ବିଲକୁଲ ବାହାରୁ ନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡ ମାନେ ଦେଖିଲେ ତ, ମୁଁ ଏଇ ମାନେ ପ୍ରିଭିୟସ୍ 2 ଦିନ କିଛି ବି ବ୍ଲଗ୍ ଆଣିନଥିଲି, କାରଣ ଜାଣିଥିଲେ ତ ଗୋଟେ ଆମର ଦୋଳ ପୂର୍ଣ୍ଣିମା ହୋଲି ଚାଲିଥିଲା। ତ ମୁଁ ଏଥର ମାନେ ହୋଲି ଖେଳିନି। ମୋତେ ଆକ୍ଚୁଆଲି ହୋଲି ଖେଳେ, ବଟ୍ ବହୁତ ଲିମିଟେଡ଼ ଖେଳେ, ମାନେ ଘର ଲୋକଙ୍କ ସହିତ ଖେଳେ, ଫ୍ରେଣ୍ଡ କି ଦୁଇ ତିନିଟା ଯଦି ପର୍ସନାଲି କିଏ ଆସିକି ଘରେ ମାରିଲେ କି ମୁଁ ବି ତାଙ୍କ ଘରକୁ ଯାଇକି ମାରିଲି। ତ ଏ ବର୍ଷ ମୋତେ ଆଉ ମାନେ ବିରକ୍ତି ଟୋଟାଲ୍ ଲାଗିଲା। ଏ ବର୍ଷ ତ ଫିଲହାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା କି ଆମେମାନେ ହୋଲି ଖେଳିବାନି, କାରଣ ହୋଲିଟା ଖେଳିବା କ'ଣ, ଜଣଙ୍କ ମାନେ ହାତକୁ ମୁହଁକୁ ଟଚ୍ କରିବାକୁ ପଡ଼ିବ, ଯେଉଁଟାକି ଟଚ୍ ଦ୍ୱାରା ହିଁ ଆଜିକାଲି ମାନେ କୋଭିଡ଼ ଯେଉଁଟା ପଳେଇ ଆସୁଛି, ବ୍ୟାପି ଯାଉଛି ପୁରା। ତ ମୁଁ ଗାଇଡ଼ଲାଇନ୍ ମାନିଲି, ତ ଆପଣମାନେ ଗାଇଡ଼ଲାଇନ୍ ମାନିକି କିଛି ଚଳିଛନ୍ତି, ବଟ୍ ଲିମିଟେଡ଼ ଖେଳିଛନ୍ତି। ମୁଁ ବି ଜାଣିଛି ଲିମିଟେଡ଼ ଆପଣମାନେ ଖେଳିଛନ୍ତି ଫ୍ୟାମିଲି ସହିତ, ବାହାରେ ଏତେ ଗ୍ୟାଦରିଂ କରିନାହାନ୍ତି। ଠିକ୍ ଅଛି, ତ ଆପଣମାନେ ସବୁ ହୋଲି କେମିତି କ'ଣ ପାଳନ କଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଠିକ୍ ଅଛି, ତ କାଲି ବି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିନଥିଲି, କାରଣ ଏତେ ମାନେ ଖରାରେ ମାନେ ଯିବାଟା ବହୁତ କଷ୍ଟ, ମାନେ ବହୁତ ଚିଡ଼ଚିଡ଼ା ଲାଗେ, ବହୁତ ଚିଡ଼ା ଲାଗେ ଖରାରେ ଯିବା ପାଇଁ। ତ ବର୍ତ୍ତମାନ ମୁଁ ଆଜି ଆସିଛି, ଆସିକି ବ୍ଲଗ୍ କରୁଛି। ତ କାଲି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇଥିଲି କି ହୋଲିର ମାନେ ତାର ଉତ୍ପତ୍ତିଟା କେଉଁଠି ହେଇଥିଲା, କେଉଁଠୁ ହୋଲି ପର୍ବଟା କେମିତି କ'ଣ, କାହିଁକି ତାର ନାଁଟା ହୋଲି ହେଇଥିଲା। ତ ଠିକ୍ ଅଛି, ତ ଆପଣମାନେ ସମସ୍ତେ ଆଶା କରୁଛି ଆନିମେଟେଡ଼ ଭିଡ଼ିଓ ଦେଖି ଆପଣମାନେ ସବୁ ବୁଝି ସାରିଥିବେ କ'ଣ ପାଇଁ ମାନେ ଆଜିକାଲିକା ମାନେ ପିଲାମାନେ ଯେତିକି ମାନେ ଜେନେରେସନ୍ ପିଲାମାନେ ହୋଲି ଖେଳୁଛନ୍ତି, ବଟ୍ କାହିଁକି ହୋଲି ଖେଳୁଛନ୍ତି ସେଇଟା ବହୁତ ପିଲା ଜାଣିନଥିବେ। ବହୁତ ଆମ ଆଗ ଯୁଗର ପିଢ଼ିମାନେ ଜାଣିଥିବେ, ଯେମିତିକି ମୋ ଜେଜେମା, ମୋ ଜେଜେବାପା, ଯେମିତି ମୋ ମାମା, ମୋ ବାପା, ସେମାନେ ସବୁ ଜାଣିଥିବେ, କାରଣ ସେମାନେ ଆଗକା ଜେନେରେସନ୍ର ଲୋକମାନେ। ତ ଆମକୁ ଫିଲହାଲ ଟିକେ ଜାଣିବା ପାଇଁ, ସବୁ ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, କାରଣ ଆମେ ଏତେ ପୁରୁଣା ରିଚୁଆଲ୍ସକୁ ଏତେ ମାନେ ଜାଣିନୁ। ଖେଳୁଛନ୍ତି ତ ହୋଲି ସମସ୍ତେ ଖେଳୁଛନ୍ତି, ବଟ୍ ତାର ରିଜନ୍ଟା ଆମେ ଜାଣିନଥିଲେ। ମୁଁ ବି ଜାଣିନଥିଲି, ମୁଁ ବି ଏତେ ଜାଣିନଥିଲି। ମୋ ଜେଜେମାଙ୍କ ଠାରୁ ମୁଁ ବୁଝିଲି, ବୁଝିକି ସବୁ ଗୋଟେ ଆନିମେଟେଡ଼ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ସବୁ ଦେଖେଇଲି। ଠିକ୍ ଅଛି, ତ ଆଜି ପୁରା ଚିଡ଼ଚିଡ଼ା ଲାଗୁଛି ଖରାରେ ବାହାରିବା ପାଇଁ। ତ ମୁଁ ଯାଉଛି ସେଇଠି ଟିକେ ମାନେ ଲଙ୍ଗ୍ ଡ୍ରାଇଭ୍ କରିକି ଆସିସାରିଲା ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇବି, ଆପଣମାନେ ସବୁ ଇଭିନିଂରେ ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ଯେଉଁମାନେ ପ୍ରୋଫାଇଲ୍ ଭିଜିଟ୍ କରୁଛନ୍ତି, ୟୁଟ୍ୟୁବ୍ ପ୍ରୋଫାଇଲ୍ ଯେଉଁ ମଡେଲ ସୁମି ଓଡ଼ିଆ ବ୍ଲଗ୍ ଭିଜିଟ୍ କରୁଛନ୍ତି, ମାନେ ୱିଦାଉଟ୍ ସବସ୍କ୍ରାଇବ୍ କରିବାରେ ଯାଆନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବାରେ କିଛି ବି ପେଡ୍ ଚାର୍ଜ ପଡ଼େ ନାହିଁ, ଟୋଟାଲି ଫ୍ରି। ମାନେ ସବସ୍କ୍ରାଇବ୍ କରିବା ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ଆଉ ଲାଇକ୍ କରିବା, ଏ ତିନିଟା ଜିନିଷ ଫ୍ରି ଥାଏ। ତ ଫ୍ରି ଯଦି ଆପଣମାନେ ପାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ?
ଠିକ୍ ଅଛି, ଆପଣମାନଙ୍କ ପାଇଁ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ସେଠି ଦେଖନ୍ତୁ କେହି ବିଲକୁଲ ନାହାନ୍ତି। ତ ମୁଁ ଆପଣମାନଙ୍କ ପାଇଁ ଆସି ବ୍ଲଗ୍ ସୁଟ୍ କରୁଛି, କାରଣ ମୁଁ ମାନେ ଚ୍ୟାନେଲର ଭ୍ୟାଲୁଟା ରଖିବାକୁ ଚାହୁଁଛି ଆଉ ଆଗକୁ ବି ସବସ୍କ୍ରାଇବର ମାନେ ଗ୍ରୋଥ୍ କରିବାକୁ ଚାହୁଁଛି। ଠିକ୍ ଅଛି, କାରଣ ଆଗକୁ ଜବ୍ ହେଇଗଲା ପରେ ଫିଲହାଲ ଟାଇମ୍ ଦେଇପାରିବି କି ନ ଦେଇପାରିବି। ବର୍ତ୍ତମାନ ଯେଉଁ ଟାଇମ୍ରେ MSc ପରେ ଫାଙ୍କା ଅଛି, ତ ଚାହୁଁଛି ସେଇ ଟାଇମ୍ରେ ଆପଣମାନଙ୍କ ସହିତ କିଛିଟା ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଠିକ୍ ଅଛି, ତ ଆପଣମାନେ ସମସ୍ତେ ଯେଉଁମାନେ ପ୍ରୋଫାଇଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଆପଣ ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବର ସହିତ ମାନେ ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲର ଆହୁରି ଗ୍ରୋଥ୍ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, let's go, ଚାଲନ୍ତୁ ଯିବା ଗୋଟେ ଲଙ୍ଗ ରାଇଡ଼୍ରେ ଆଗକୁ। ଠିକ୍ ଅଛି, ମାନେ ସନ୍ଧ୍ୟାବେଳେ ପକେଇଲା ପରେ ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ମାନେ, ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ରିଜ୍ ଯୋଉଟା ମାନେ ନ୍ୟୁଲି କଲର୍ ହେଇଛି। ଆଗ ଯୁଗରେ ମାନେ ଏଇଟା ବହୁତ ମାନେ ବଡ଼ ବ୍ରିଜ୍ ଥିଲା ଆମ ମାନେ ଏରିଆଠୁ ଟିକେ ଦୂର ବାଟ, ବଟ୍ ଏବେ ସବୁ ନୂଆ ମୋଡ଼ିଫାଏ ହେଇକି କଲରିଂ ସବୁ ହେଇଯାଇଛି। ଦେଖନ୍ତୁ, ପୁରା ନୂଆ ଭଳିଆ ଦେଖାଯାଉଛି। ଏଟା ହେଉଛି ଆମର ଗୋଟେ ଆଳି ମାର୍କେଟ, ଯୋଉଟା ମୁଁ ମାନେ ପ୍ରିଭିୟସ୍ ବ୍ଲଗ୍ କରିଥିଲି ଆମର ଫାଷ୍ଟ ଗୋଟେ ମାସ ପୂର୍ବରୁ, ଯୋଉ ବରାଜି ବରା ଲକ୍ଷ୍ମୀ ବରା ମନ୍ଦିର ଯୋଉଟା ଥିଲା ଆଳି ମାର୍କେଟଟା। ତ ଏଇଟା ଦେଖନ୍ତୁ, ସେ ଆଳିକୁ ଯିବା ପାଇଁ ଏଇଟା ହୁଏ। ଠିକ୍ ଅଛି, ତ ଏଇ ବାଟ ଦେଇକି, ଏଇ ମାନେ ବ୍ରିଜ୍ ବାଟ ଦେଇକି ଆମେ ଆଳି ଯିବା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ସେଇଠି ଛିଡ଼ା ହେଇଛି। ଦେଖନ୍ତୁ, ମାନେ ଟୋଟାଲି ଏଠି ଲୋକମାନେ କେହି ବିଲକୁଲ ନାହାନ୍ତି, ଖରାରେ ବିଲକୁଲ ମାନେ ବାହାରୁ ହିଁ ନାହାନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଳି ମାର୍କେଟକୁ। ଫ୍ରେଣ୍ଡ ମାନେ, ତ ଏବେ ଟାଇମ୍ ଆସିଗଲା, ଏଇ ଯେଉଁ ମାସ୍କର ଟାଇମ୍ ଆସିଗଲା। ତ କରୋନା 2 ଆଉଥରେ ରିଟର୍ନ କରିବାକୁ ଯାଉଛି, ସମସ୍ତେ ନ୍ୟୁଜ୍ ପେପରରୁ ମାନେ ସୋସିଆଲ ମିଡ଼ିଆରୁ ଜାଣିପାରୁଥିବେ। ତ ଦେଖନ୍ତୁ, ମାନେ ଆମର ଲାଷ୍ଟ ଟାଇମ୍ରେ ଏ ଯେଉଁ କୋଭିଡ଼ ଟାଇମ୍ରେ ଏ କରୋନା ପାଇଁ ଆମର ମାସ୍କଟା ଆମର କ'ଣ ମାନେ ଗୋଟେ ପ୍ରୋଟେକ୍ସନ୍ ହେଇଯାଇଛି। ତ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ଯୁଆଡ଼େ ବାହାରକୁ ଯାଆନ୍ତୁ କି ଯାହା ବି କରନ୍ତୁ, ଏ ମାସ୍କ ୟୁଜ୍ କରନ୍ତୁ। ଏ ମାସ୍କ ଆମର ମାନେ ରକ୍ଷା କରିବ। କେବଳ ଏଇ ମାନେ ନାକ ପାଟି ମାନେ ଏଇ ଦୁଇଟା ସେଭ୍ ହେବା ଦରକାର। ଠିକ୍ ଅଛି, ତ ଏଇ ଦୁଇଟାରୁ ମାନେ ଆମର କୋଭିଡ଼ ଭାଇରସଟା ଆଟାକ୍ କରୁଛି, ତ ଏଇ ଦୁଇଟା ସେଭ୍ ହେବା ଦରକାର। ତ ଆପଣମାନେ ସମସ୍ତେ ମୁଁ ଦୟାକରି କହୁଛି, ଆପଣ ଯେତେବେଳେ ସର୍ବସାଧାରଣ ସ୍ଥାନକୁ ଯାଉଛନ୍ତି କିମ୍ବା ଗାଡ଼ି ଭିତରେ ବି ବେଶୀ ଜଣ ମେମ୍ବର ରହୁଛନ୍ତି, ତ ଆପଣ ମାସ୍କ ୟୁଜ୍ କରନ୍ତୁ। ଠିକ୍ ଅଛି, ତ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପୋଲଟା ମୁଁ ଦେଖେଇଥିଲି ଆପଣଙ୍କୁ, ଏଇ ଯେଉଁ ବ୍ରିଜଟା, ଏ ବ୍ରିଜଟା ଦେଖନ୍ତୁ, ନ୍ୟୁଲି ପୁରା ଅପଗ୍ରେଡ୍ ହେଇଛି, ପୁରା ମେଣ୍ଟେନ୍ କରାହେଇଛି ନୂଆ। ଏଥର ମାନେ ତାଙ୍କ ସରକାର ଅର୍ଡ଼ର ଦେଇକି ନୂଆ କରିଛନ୍ତି, ଆମର ଏଇ ଯେଉଁ ଆଳି ବିଧାୟକ କରିଛନ୍ତି। ଠିକ୍ ଅଛି, ତ ଶୁଣନ୍ତୁ, ମାନେ ୟାଙ୍କୁ ହେଡ୍ସଅପ୍ କହିବା କଥା, କାରଣ ବର୍ତ୍ତମାନ ମୁଁ ଏଇ ଦେଖିକି ଆଇଲି, ଯେଉଁ ମାନେ କନିକା ଯିବା ମାର୍କେଟରେ ଦେଖିକି ଆସିଲି କି ଗୋଟେ L&T ବାଲା ଯେଉଁ ଆମର ଥାଆନ୍ତି, ଯେଉଁ ମାନେ କଣ୍ଟ୍ରାକ୍ଟ ନିଅନ୍ତି, ଯେଉଁମାନେ ରାସ୍ତା ଫାସ୍ତା କାମ କରନ୍ତି, ତ ସେମାନେ ବସିକି ରାସ୍ତାର ଯେଉଁ ଇଏ ଗୁଡ଼ା ଥାଏ, ଜେବ୍ରା କ୍ରସିଂ ଥାଏ, ସେଗୁଡ଼ା ମାନେ ପୁରା ହ୍ୱାଇଟ୍ କରିଦେଉଛନ୍ତି, ମାନେ ଯାହାଦ୍ୱାରା କି ରୋଡ଼ଟା ଦୁଇ ଭାଗ ହେଇଯାଇପାରିବ। ଗୋଟେରେ ରଙ୍ଗ ରୁଟ୍ ମାନେ ଲଙ୍ଗ ରୁଟ୍ ରହିବ, ଗୋଟେ ପଟରେ ଯିବ ଆଉ ଗୋଟେ ପଟେ ଆସିବ ଗାଡ଼ି। ଠିକ୍ ଅଛି, ତ ତାଙ୍କୁ ହେଡ୍ସଅପ୍ କହିବା ଦରକାର, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ସେ ଆମେ ଦେଖନ୍ତୁ ଖରାରେ ଏତେ ଇଏ ପରେ ଆମେ କିଏ କାର୍ ଭିତରେ ବସିକି ଏସି ଦେଉଛନ୍ତି, ଘରେ ବସିକି ଏସି ୟୁଜ୍ କରୁଛନ୍ତି, ତ ସେମାନେ ଦେଖନ୍ତୁ ପୁରା ମାନେ ଖରାରେ ରାସ୍ତା ଉପରେ ଛିଡ଼ା ହେଇକି କାମ କରୁଛନ୍ତି, ମାନେ ପଇସା ପାଇଁ ତାକୁ କି ମେହନତ କରିବାକୁ ପଡୁଛି, ତ ଆଜି ଏମାନଙ୍କଠୁ ମାନେ ମୁଁ ଜାଣିପାରିଲି। ଠିକ୍ ଅଛି, ତ ଆପଣମାନେ ସମସ୍ତେ ମାନେ ହାର୍ଡ ୱାର୍କ କରନ୍ତୁ, ହାର୍ଡ ୱାର୍କ ଆପଣଙ୍କ ସକ୍ସେସର ରିଜନ୍ ହେଇପାରେ। ଠିକ୍ ଅଛି, ଯେତେ ମାନେ ବହୁତ ମେହନତ କରି ପରିଶ୍ରମ କରିବେ, ଆପଣଙ୍କର ସେତେ ସକ୍ସେସ୍ ନିକଟବର୍ତ୍ତୀ ହେବେ। ଠିକ୍ ଅଛି, ତ ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ ବର୍ତ୍ତମାନ ମାନେ ଭାଇବ୍ରେଟ୍ ହେଲା, ମାନେ ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ପାସ୍ କରୁଛି, 20 ଚକିଆ 10 ଚକିଆ ଡମ୍ଫର କାର୍ ଯେତେବେଳେ ଯାଉଛି, ଆମ ଟୋଟାଲ ଏଇ ଯେଉଁ ଟୋଟାଲି ମାନେ ଗାଡ଼ି ମୋ କାର୍ଟା ରଖିଛି ନା ଏଠି ଦେଖିପାରୁଛନ୍ତି, ତାର ଟୋଟାଲି ଭାଇବ୍ରେସନ୍ ହେଉଛି। ଖାଲି ସରକାରଙ୍କୁ ଏତିକି କହୁଛି କି ମାନେ ଟିକେ ମାନେ ଆଉ ଟିକେ ମାନେ ତଳେ ମାନେ ଟିକେ ଷ୍ଟ୍ରଙ୍ଗଲି ଟିକେ ମେଣ୍ଟେନ୍ କରନ୍ତୁ, ଆଉ ଯେଉଁ ବି କାମ ଗୁଡ଼ା ସବୁ ରହିଛି ବାକି ତାକୁ ସବୁ ମାନେ ଅପଗ୍ରେଡ଼ କରନ୍ତୁ, ମାନେ ଆଉ ଥରେ ମାନେ ନୂଆ କାମ କରନ୍ତୁ, ଆଉ କିଛିଟା ମାନେ ମେଣ୍ଟେନ୍ କରିକି ଆଉ ସବୁ ମାନେ ଅପଗ୍ରେଡ଼ କରିକି ମାନେ ମୋଡ଼ିଫାଏ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ସୁରକ୍ଷିତ ହେଇପାରିବା। ତ ରାତିରେ ତ ଫିଲହାଲ ଏବେ ତ ଦେଖୁଛନ୍ତି ଗୋଟେ ଦୁଇଟା ଟ୍ରକ୍ ରହୁଛି, ବାକି ରାତିରେ ମାନେ ବହୁତ ଆନ୍ଧ୍ରା ଟ୍ରକ୍ ଆଉ ଗୋଟେ ରହୁଛି, ମାନେ ଆମର ଯେଉଁ ଏଇ ରାସ୍ତା ଦେଇକି ଆମର କଲିକତା ଅଛି ନା, କଲିକତା ଆନ୍ଧ୍ରା ମାନେ ବାହାରକୁ ସବୁ ବିଭିନ୍ନ ପ୍ରକାର ବାହାର ଏରିଆ ସବୁ ଟ୍ରକ୍ ଗୁଡ଼ା ଚାଲାଣ ହେଉଛି, ମାନେ ମାଲ ପତ୍ର ବିଭିନ୍ନ ଜିନିଷ ପତ୍ର ସବୁ ଚାଲାଣ ହେଉଛି। ଠିକ୍ ଅଛି, ତ ଆପଣମାନେ ମୁଁ ବ୍ଲଗ୍ ସନ୍ଧ୍ୟାବେଳେ ପକେଇଲା ପରେ ଆପଣମାନେ ସବୁ ଦେଖିପାରିବେ। ଠିକ୍ ଅଛି, ଆପଣ ଦୟା କରିକି ମାସ୍କ ୟୁଜ୍ କରନ୍ତୁ, ମାନେ କରୋନା ରିଟର୍ନ ଆସିଲାଣି। ଠିକ୍ ଅଛି, ଏଇଟା ଖେଳ ଘର ନୁହେଁ, ମାସ୍କ ୟୁଜ୍ କରନ୍ତୁ। ଠିକ୍ ଅଛି, ତ ଆପଣମାନେ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିପାରିବୁ। ଠିକ୍ ଅଛି, ତ ସନ୍ଧ୍ୟାବେଳେ ପକେଇଲା ପରେ ଆପଣ ସମସ୍ତେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଯେତେବେଳେ ମାନେ ଗାଡ଼ିଟା ଏଠି ରଖିଛି, ତ ସେଠି ଯେତେବେଳେ ମାନେ ବାହାରୁ ଯେତେବେଳେ ଅଲଗା ଗାଡ଼ି ଗୁଡ଼ା 10 ଚକିଆ 20 ଚକିଆ ଡମ୍ଫର ହେଇ ଯାଉଛି, ଦେଖନ୍ତୁ ଗାଡ଼ି ପୁରା ମାନେ ଭାଇବ୍ରେଟ୍ କରୁଛି। ଦେଖିଲେ ତ କେତେ ଜୋରସେ ଦେଖନ୍ତୁ ଭାଇବ୍ରେଟ୍ କରୁଛି। ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତ ଏଇ ଯେଉଁ ମାନେ ଇଏଟା ଅଛି, ବ୍ରିଜଟା ଅଛି, ତାକୁ ମାନେ ଟୋଟାଲି ଅପଗ୍ରେଡ୍ କରନ୍ତୁ, ଆଉ ଥରେ ମାନେ ନୂଆ କାମ ଆରମ୍ଭ କରନ୍ତୁ। ତାର ମାନେ ଯେଉଁଗୁଡ଼ା ସବୁ ରହିଯାଇଛି, ୱିକ୍ ହେଇଯାଇଛି, ତ ତାକୁ ପ୍ଲିଜ୍ ଷ୍ଟ୍ରଙ୍ଗ କରନ୍ତୁ, ଠିକ୍ ଅଛି। ଷ୍ଟ୍ରଙ୍ଗ କରିକି ଅପଗ୍ରେଡ୍ କଲା ପରେ ଆମେମାନେ ବି ସୁରକ୍ଷିତ ରହିପାରିବା। ଏଇ ବ୍ରିଜ୍ ଉପରେ ଯେଉଁମାନେ ବି ଲୋକମାନେ ଯାଉଛନ୍ତି, ସମସ୍ତେ ସୁରକ୍ଷିତ ହେଇପାରିବେ, ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ କିଏ ଜଣେ ରେକମେଣ୍ଡ କରିଥିଲେ ତ ମାନେ ୱିଦାଉଟ୍ ସନଗ୍ଲାସରେ ବ୍ଲଗ୍ କରିବା ପାଇଁ, ତ ଠିକ୍ ଅଛି। ତ ମୁଁ ବର୍ତ୍ତମାନ ମୋର ସନଗ୍ଲାସକୁ କାଟି ଦେଇଛି, ଠିକ୍ ଅଛି। ଖରାରେ ମାନେ ଏତେ ଜୋରସେ ଭାଇ ଖରା ହେଉଛି, ମାନେ ଅନେଇ ହେଉନି, ବିଲକୁଲ ଟୋଟାଲି ଅନେଇ ହେଉନି। ମାନେ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, ଠିକ୍ ଅଛି। ତ କ'ଣ କରିବା, ବର୍ତ୍ତମାନ ଯିବା, ଆଗକୁ ଯିବା, ଯାଇକି ବ୍ଲଗ୍ କରିକି ପକେଇ ସାରିଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ, ଠିକ୍ ଅଛି। ତ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, mask is necessary, mask use କରନ୍ତୁ। ଗାଡ଼ିର ଜିନିଷପତ୍ର ରଖନ୍ତୁ, ସବୁବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ଠିକ୍ ଅଛି। ତ ଆମେ ସରକାରକୁ କ'ଣ ପାଇଁ ଆମେ ମାଗଣାରେ ପଶିବା ଦରକାର ନାହିଁ କିଛି। ତ ସମସ୍ତେ ଗାଡ଼ି ଜିନିଷ, ଗାଡ଼ି DL ସବୁ ଜିନିଷ। ଏ ମଉସା ଜଣେ ଯାଉଛନ୍ତି, ଦେଖନ୍ତୁ କେତେ ଖରାରେ ଜଣେ ମଉସା ଦେଖନ୍ତୁ ମାନେ ମୁଣ୍ଡରେ ପକେଇକି ଯାଉଛନ୍ତି, ମାନେ ହ୍ୟାଟ୍ସଅପ୍, ଠିକ୍ ଅଛି। ବହୁତ ପରିଶ୍ରମ କରୁଛନ୍ତି ମଉସା। ତ ଆମେ କ'ଣ କରିବା, ମଉସା ଅଟକେଇକି ପଚାରିବା ଟିକେ, ଠିକ୍ ଅଛି, ରୁହନ୍ତୁ। ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ ମଉସା ଜଣକ ଯିଏ ଯାଉଥିଲେ, ମୁଁ ତାଙ୍କୁ ଅଟକେଇକି ପଚାରୁଛି ସବୁ। ଦେଖନ୍ତୁ ମଉସା କ'ଣ କହିବେ। ମଉସା, ଖରାରେ ଭାରି ପରିଶ୍ରମ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆପଣଙ୍କ ଘର କେଉଁଠି ମଉସା? ଆଳି। ଆମ ଘର ଚାନ୍ଦବାଲି, ଆମର ଯେଉଁ ମାନପୁର ଜାଣିଛନ୍ତି? ମାନପୁର ମୋ ମାମୁଁ ଘର, ନିତ୍ୟାନନ୍ଦ ସାମଲ ଯିଏ। ଆଜ୍ଞା।
କାଲି ସେଇଠୁ ଗଛ ଉଠେଇଲି।
ଓହୋ, ଆଚ୍ଛା, ଓହୋ। ତ ଯାଉଛନ୍ତି ଆପଣ, ଛତା ୟୁଜ୍ କରୁନାହାନ୍ତି?
ସାଇକେଲ ଚଲେଇ ବୁଢ଼ା ଲୋକ।
ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ କହିବା କଥା, ଆପଣ ଏତେ ଖରାରେ ଯିବା ଆସିବା କରୁଛନ୍ତି। ଆପଣ ମାସ୍କ ଫାସ୍କ ୟୁଜ୍ କରିକି ଯିବେ, କରୋନା ଯେମିତି ହେଉଛି।
ସେଇଟା ମରିଯିବା।
ନା, ମରିବାଟା କ'ଣ କଥା ପଡ଼ିଛି? ଆପଣ ମାନେ ଭଗବାନଙ୍କୁ ଡାକୁଛି ବହୁତ ଦୀର୍ଘାୟୁ ହୁଅନ୍ତୁ, ବହୁତ ଦିନ ବଞ୍ଚନ୍ତୁ। ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିଥିଲି ତ? ହଁ।
ଦେଖନ୍ତୁ।
ହଉ। ହଁ, ଦେଖୁନାହାନ୍ତି ତ, ମୁଁ ସେଥିପାଇଁ ଦର୍ଶକମାନଙ୍କୁ ଦେଖାଉଛି। ଆପଣ ଏତେ ବୟସ ଲୋକ ହେଇକି ଆପଣମାନେ ଏଇ ଦେଖନ୍ତୁ କେତେ ପରିଶ୍ରମ କରିକି ସାଇକେଲ ନେଇକି, ଆମେ ଏଇ ଦେଖ କାରରେ ଏସି ଲଗାଉଛୁ।
ଲୋକ ନବୀନକୁ କହିଦେବ।
ଆଜ୍ଞା?
ନବୀନକୁ କହିଦିଅ।
ହଁ, ନବୀନ ବାବୁ ତ ସବୁ ଜାଣୁଛନ୍ତି ଆଉ।
ହଁ।
ହଁ।
ଦେଖେଇଦିଅ।
ହଁ, ଆଉ କ'ଣ କହିବା, ସେଇ ତ ଆପଣଙ୍କୁ ସବୁ ମାନେ ବାହାରକୁ ପଠେଇବା ପାଇଁ ତ ଏଇ ୟୁଟ୍ୟୁବ ବ୍ୟବସ୍ଥା ହେଇଛି। ଆପଣମାନଙ୍କ ବିଷୟରେ ସବୁ ବାହାରକୁ ପଠାଯିବ ନା, କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ସାଇକେଲ ଆପଣ
ଆଉ ନବୀନ ଏ ଦେଖନ୍ତୁ କୋଉଠି ସାହାଯ୍ୟ ଗରିବ କରୁଛନ୍ତି।
ହଁ, ସେଇଆ ତ ମୁଁ ତ କହୁଛି, ଗରିବ ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତୁ।
କାହିଁ?
ସାହାଯ୍ୟ ଯେତିକି ତାଙ୍କ ଦ୍ୱାରା ହେଉଛି କରୁଛନ୍ତି। ଆଉ ଆପଣଙ୍କ ମାନେ ଘରେ କିଏ କିଏ ଅଛନ୍ତି ସବୁ?
ମୋର ବୋଉ ଅଛନ୍ତି, ନାତି ନାତୁଣୀ, ପୁଅ।
ଓହୋ, ଆଚ୍ଛା। ହଉ ମଉସା, ଲେଟ୍ ହେଇଯିବ, ଶୀଘ୍ର ଯାଅ, ଘରେ ପୁଣି ଅପେକ୍ଷା କରୁଥିବେ। ହଉ।
ଭଗବାନ।
ହଉ ମଉସା, ହଉ ମଉସା, ନମସ୍କାର। ଦେଖିକି ମଉସା ଯିବେ। ହଉ, ଦେଖିବା ତ ମଉସା ଦେଖନ୍ତୁ ମାନେ କେତେ ଏଜ୍ ହେଇଗଲାଣି, ବଟ୍ ଦେଖନ୍ତୁ ଆମେ କାରରେ ଏସି ଲଗାଉଛୁ, ଘରେ ଏସି ଲଗାଉଛୁ, ସବୁବେଳେ ଏସି ଲଗାଉଛୁ, ବଟ୍ ଦେଖନ୍ତୁ ମଉସାଙ୍କ ମାନେ ଦେଖନ୍ତୁ ଆଗ ଯୁଗ ଲୋକଙ୍କ ପାୱାର କେତେ ଦେଖନ୍ତୁ, ମାନେ ଦେଖିକି ଆପଣ ଜାଣିପାରିଲେ ତ। ମାନେ ଯାହା ହଉ ମଉସା ମୋ ଦୀର୍ଘାୟୁ କାମନା କରି ମୋତେ ଆଶୀର୍ବାଦ କଲେ। ଯାହା ହଉ ମଉସା ଭଲରେ ରୁହନ୍ତୁ। ତାଙ୍କର ମାନେ ଯେଉଁ କୁହନ୍ତି ବ୍ଲେସିଂସ୍, ମାନେ ସମସ୍ତଙ୍କ ବ୍ଲେସିଂସ୍ ମୋ ଉପରେ ରହିଛି। ମୁଁ ବି ଭଗବାନଙ୍କୁ ଡାକୁଛି ମଉସା ଆହୁରି ଅଧିକ ଦିନ ବଞ୍ଚନ୍ତୁ। ମଉସା କ'ଣ କହୁଥିଲେ, ମୋର ମରିବା ସମୟ ଆସିବ। ନା ନା, ସେମିତି ମଉସା କହିବା କଥା ନୁହେଁ। ତ ଆମ ମାନେ ଠିକ୍ ଅଛି, ମଉସା ଭଲରେ ରୁହନ୍ତୁ, ଘରେ ଯାଇକି ପହଞ୍ଚିକି ଖାଆନ୍ତୁ, ଠିକ୍ ଅଛି। ଆପଣମାନେ ସମସ୍ତେ ଦେଖିଲେ ତ ମଉସାଙ୍କୁ ଅଟକେଇ ମୁଁ କ'ଣ ସବୁ ପଚାରିଲି, ଯାହା ମଉସା କେତେ ପରିଶ୍ରମ କରି ଘରକୁ ଯାଉଛନ୍ତି, ଠିକ୍ ଅଛି। ତ ଠିକ୍ ଅଛି, ବ୍ଲଗ୍ ଏଇଠୁ କ'ଣ ଏଣ୍ଡ କରିବା ନା ଆଉ ଟିକେ ବଢ଼େଇବା? ହଉ ଠିକ୍ ଅଛି, ମୁଁ ଆଉ ଟିକେ ଆଗକୁ ଯାଇ ପକାଉଛି, ପକେଇ ସାରିଲା ପରେ ଆପଣମାନେ ସବୁ ଦେଖିପାରିବେ ସନ୍ଧ୍ୟାବେଳେ, ଠିକ୍ ଅଛି। ଫ୍ରେଣ୍ଡସ୍ ମାନେ, ତ ମାନେ ମୁଁ ଆପଣଙ୍କ ପାଇଁ ଆଉ କିଛି ଏଡ଼ିଟ୍ କରିକି ମାନେ ବ୍ଲଗ୍ଟା ପକାଇବା ପାଇଁ ଯାଉଥିଲି, ତ ମୋର ଯେଉଁ ଆକ୍ସନ୍ କ୍ୟାମେରାର ଚାର୍ଜଟା ସରିଗଲା। ତ ଫିଲହାଲ କ'ଣ କରିବା, ମାନେ 2 ଦିନ ପୂର୍ବରୁ ମାନେ ଚାର୍ଜ କରିନଥିଲି, ମାନେ ହୋଲି ପାଇଁ ତ ଫିଲହାଲ ଚିଡ଼ଚିଡ଼ା ଲାଗିଲା, ତ ମୁଁ ଆଉ ବ୍ଲଗ୍ କରିବାକୁ ଯାଇନି କି ଆକ୍ସନ୍ କ୍ୟାମେରା ବି ୟୁଜ୍ ହିଁ କରିନି। ତ ଆଜି ଆକ୍ସନ୍ କ୍ୟାମେରାରେ ଆପଣମାନେ ସବୁ ସୁଟ୍ କଲି। ଯେଉଁ ମଉସା ଦେଖିଲେ ନା, ଆଳି ଆଡ଼କୁ ଯାଉଥିଲେ ଯେଉଁ ମଉସା, ମାନେ ତାଙ୍କୁ ହ୍ୟାଟ୍ସଅପ୍ କହିବା କଥା। ଦେଖନ୍ତୁ ଆମେ ସବୁ ମାନେ କେତେ ମାନେ ଲକ୍ଜରିୟସ୍ ଲାଇଫ୍ ବିତାଉଛନ୍ତି, ମାନେ କାର୍ ଭିତରେ ଆସି, ଘର ଭିତରେ ଆସି, ବାହାରେ ଗଲେ ମାନେ କାହା ଘରେ ଚାହୁଁଛନ୍ତି ଏସି ଯାଇକି ରହିବା, ତ ବାହାରେ କେଉଁ ଦୋକାନରେ ଯାଇକି ମାନେ କେଉଁଠି ପବନ ଥିବ ଯାଇକି ବସିବା, ଇଏ କରିବା। ବଟ୍ ଦେଖନ୍ତୁ ମଉସାଙ୍କୁ ମାନେ ମାନିବାକୁ ପଡ଼ିବ, ମାନେ ମଉସା କେତେ ଏଜ୍ ତାଙ୍କର ହେଲାଣି, ବଟ୍ କିଛି ନା କାମରେ କି କ'ଣ ପାଇଁ ମୁଁ ଜାଣିନି, ତାଙ୍କୁ ପଚାରିବାକୁ ଭୁଲିଗଲି କେଉଁ କାମରେ ଆସିଥିଲେ ଆଳି।
ତ ଫିଲହାଲ ଶୁଣନ୍ତୁ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ମାନେ ଯେଉଁମାନେ ଆମଠୁ ବୟସ୍କ ଲୋକମାନେ ଅଛନ୍ତି, ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ତ ତାଙ୍କୁ କୌଣସି ଜିନିଷ ପାଇଁ ବର୍ଡ଼ନ ଦିଅନ୍ତୁ ନାହିଁ, ମାନେ କୌଣସି କାର୍ଯ୍ୟ ପାଇଁ ପଠାନ୍ତୁ ନାହିଁ। କାରଣ ଆପଣ ସବୁ ଜାଣିଛନ୍ତି କୋଭିଡ଼ର ମାନେ ଉତ୍ପତ୍ତି ହେଇଛି ସେ ମାନେ ଯେଉଁ ଅଧିକ ମାନେ ବୁଢ଼ାବୁଢ଼ୀ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଆଟାକ୍ କରୁଛି, ଠିକ୍ ଅଛି। ତ ତାଙ୍କର ମାନେ କେୟାର କରନ୍ତୁ, ତାଙ୍କ ପାଇଁ କେୟାର କରିବା ନିହାତି ଦରକାର, ଠିକ୍ ଅଛି। ତ ଆମେ ବି ତାଙ୍କ ପାଇଁ କେୟାର କରିଥିଲେ ଆମ ବୁଢ଼ାବୁଢ଼ୀ ଟାଇମ୍ରେ ବି ଆମର ମାନେ ସେଇଭଳିଆ ବୃଦ୍ଧା ଅବସ୍ଥାରେ ବି ଆମକୁ ମାନେ କିଏ ଜଣେ କେୟାର କରିବେ, ଠିକ୍ ଅଛି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ବେଶୀ ବାହାରକୁ ମାର୍କେଟରେ ପଠାନ୍ତୁ ନାହିଁ। ଏ ଖରାରେ ମାନେ କେତେ ତକଲିଫ ହେଇକି ସେ ମଉସା ଜଣକ ଗଲେ, ବର୍ତ୍ତମାନ ଘରେ ଯାଇକି ଶୋଇବେ, ରେଷ୍ଟ ନେବେ। ମାନେ ବହୁତ ତାଙ୍କ ମାନେ ଦେହ ବହୁତ ଖରାପ ଅଛି ଜଣାପଡ଼ୁଛି, ମାନେ ତାଙ୍କ ଏଜ୍ ଯେତେ ହେଲାଣି। ତ ଫିଲହାଲ ଆପଣମାନଙ୍କୁ ସମସ୍ତେ ଅନୁରୋଧ କରୁଛି, ଠିକ୍ ଅଛି, ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ତରଫରୁ ହଉ କି ମୋ ନିଜ ତରଫରୁ ହଉ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ସମସ୍ତେ ବୁଢ଼ାବୁଢ଼ୀ ଲୋକମାନଙ୍କୁ, ଏଜେଡ଼ ଲୋକମାନଙ୍କୁ ବାହାରକୁ ପଠାନ୍ତୁ ନାହିଁ। ଦରକାର ପଡ଼ିଲେ ନିଜେ କରନ୍ତୁ, ନିଜେ ଯାଆନ୍ତୁ, ମାନେ ନିଜ ଏଜ୍ର ସମବୟସ୍କ ଲୋକମାନଙ୍କୁ ପଠାନ୍ତୁ, ଠିକ୍ ଅଛି। ନିଜ କାମ ନିଜେ କରନ୍ତୁ। ତ ବାହାର ଲୋକମାନଙ୍କୁ ମାନେ ଯେଉଁ ମଉସା ଯେଉଁ ଗଲେ, ମୋତେ ବହୁତ ଦୁଃଖ ଲାଗିଲା, ଠିକ୍ ଅଛି। ମୁଁ ମାନେ ହୃଦୟର ସହିତ କହୁଛି, ମୋତେ ବହୁତ ଦୁଃଖ ଲାଗିଲା। ମାନେ ଏତେ ଏଜ୍ ହେଲେ ମାନେ ମୁଁ ନିଜେ ବି ଫିଲ୍ କେତେ ଲୋକଙ୍କୁ କରୁଛି, ଏତେ ଏଜ୍ ହେଲା ବେଳକୁ କେହି ବି ମାନୁନାହାନ୍ତି, ଗାଇଡାନ୍ସ କରୁନାହାନ୍ତି। ମାନେ ବୋହୂମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ମୁଁ ସେମାନେ ବହୁତ ମାନେ ରେୟାର, ମାନେ ଏମିତି ବହୁତ କେସ୍ ମୁଁ ଦେଖିଛି, ମାନେ ପୁଅ ବୋହୂ ମାନେ ତାଙ୍କ ବାପା ମାଆଙ୍କର ବୃଦ୍ଧା ଅବସ୍ଥା ବେଳେ ତାଙ୍କୁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ମା ଆପଣଙ୍କୁ 10 ମାସ ଗର୍ଭରେ ରଖିକି ଆପଣଙ୍କୁ ଜନ୍ମ ଦେଇଛନ୍ତି କେତେ କଷ୍ଟର ସହିତ, ସେଟା ଆପଣ ବି ନିଜେ ଫିଲ୍ କରନ୍ତୁ। ଏବେ ମାନେ ଆପଣଙ୍କ ମାନେ ଟିକେ ବି ମନ ଦୁଃଖ ହେବାକୁ ଦେଉନାହାନ୍ତି ନିଜ ମା ଆଗେ ମନ କଥା ମା ହିଁ ଜାଣିପାରିବେ। ତ ଆମ ବାପା ଆମ ପାଇଁ ବହୁତ କିଛି କରୁଛନ୍ତି, ଠିକ୍ ଅଛି। ତ ମା ବାପାଙ୍କର ସବୁବେଳେ ରେସପେକ୍ଟ କରନ୍ତୁ, କେୟାର କରନ୍ତୁ। ତ ତାଙ୍କୁ ବୃଦ୍ଧା ଅବସ୍ଥାରେ ସମସ୍ତଙ୍କୁ ମାନେ କେୟାର କରନ୍ତୁ, ଠିକ୍ ଅଛି। ତ ମାନେ ନିଜେ ଚିନ୍ତା କରନ୍ତୁ, ତମକୁ ସେ କେତେ କଷ୍ଟର ସହିତ ଜନ୍ମ ଦେଇକି, କେତେ କେୟାର କରିକି ତମକୁ ବଢ଼େଇଛନ୍ତି, ଏତେ ବାଟ କରୁଛନ୍ତି। ତ ଆପଣଙ୍କଠୁ କ'ଣ ଏଇଆ ସେମାନେ ଆଶା କରୁଛନ୍ତି? ତ ମାନେ ସୁଧୁରି ଯାଆନ୍ତୁ। ଯେଉଁ ଲୋକମାନେ ବାପା ମାଆଙ୍କୁ ରେସପେକ୍ଟ ଦେଉନାହାନ୍ତି, ମାନେ ତାଙ୍କୁ କେୟାର କରୁନାହାନ୍ତି, ତ ପ୍ଲିଜ୍ ମୁଁ ଆପଣଙ୍କୁ ମାନେ ହାତ ଯୋଡ଼ିକି ଅନୁରୋଧ କରୁଛି, ଠିକ୍ ଅଛି। ତ ଆପଣମାନେ ସବୁ ଚେଞ୍ଜ ହେଇଯାଆନ୍ତୁ। ବୁଢ଼ାବୁଢ଼ୀମାନଙ୍କୁ ଜମା ପ୍ରେସର ପକାନ୍ତୁ ନାହିଁ। ତାଙ୍କର ବହୁତ ମାନେ ବର୍ତ୍ତମାନ ତାଙ୍କର ବସିବା ଶୋଇବା ମାନେ ବର୍ତ୍ତମାନ ଏଜ୍ ତାଙ୍କର ହେଇଛି। ତାଙ୍କୁ ଆପଣ ଯଦି ଖଟେଇବେ, ତାଙ୍କର ଯଦି ଦେହ କ'ଣ ହବ, ସେ ମାନେ ପାପଟା ଆପଣଙ୍କୁ ମାନେ ପସ୍ତେଇବାକୁ ପଡ଼ିବ। ସେ ଦାନଟା ମାନେ ସେଇ ଯୋଉ ମାନେ ଯୋଉ କୁହନ୍ତି ବାପା ମାଙ୍କ ଇଏଟା କେହି ସୁଝି ପାରନ୍ତି, ଋଣଟା କେହି ସୁଝି ପାରିବେ ନାହିଁ। ବଟ୍ ବାପା ମାଙ୍କୁ ଏମିତି ଆପଣ ମାନେ ବ୍ୟବହାର କଲେ ମାନେ ପର ମୁହୂର୍ତ୍ତରେ ନିଜେ ବି ନିଜ ବୃଦ୍ଧା ଅବସ୍ଥାରେ ସେମିତି ହେବାକୁ ପଡ଼ିବ, ଠିକ୍ ଅଛି। ଆପଣ ଚିନ୍ତା କରନ୍ତୁ, ଆପଣ ନିଜେ ମଣିଷ କିଛି ନ କରିପାରିଲେ ଉପରବାଲା ଭଗବାନ ଯିଏ ଅଛନ୍ତି ସିଏ ଦେଖୁଛନ୍ତି, ଠିକ୍ ଅଛି। ତ ମଉସାଙ୍କୁ ବହୁତ ଦେଖି ବହୁତ ଦୁଃଖ ଲାଗିଲା। ତ ମାନେ ଯିଏ ବି ମୋ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ମାନେ ଦେଖୁଛନ୍ତି, ଯିଏ ବି ମାନେ ବ୍ଲଗ୍ରେ ପକେଇଲା ବେଳକୁ ସବୁ ଦେଖୁଛନ୍ତି, ଆପଣମାନେ ଯେତେ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମାନେ ଘରେ ରେଷ୍ଟରେ ରଖନ୍ତୁ ଏବଂ ତାଙ୍କର କେୟାର ନିଅନ୍ତୁ, ଠିକ୍ ଅଛି। ତ ଧନ୍ୟବାଦ। ତ ଏଇଠୁ ବ୍ଲଗ୍ ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। ଖରା ପାଇଁ ତ ବିଲକୁଲ କୋଉଠି ଯାଇ ହେଉନି, ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ଆଣିବା ପାଇଁ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଠିକ୍ ଅଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।